ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଫୁଡ଼୍ ବ୍ଲଗ୍ସରେ ସ୍ୱାଗତ। ତ ଆଜିର ଯେଉଁ ରେସିପିଟା ଅଛି, ଯେଉଁଟାକି ଓଡ଼ିଶାର ଅଥେଣ୍ଟିକ୍ ଫୁଡ଼୍ ଡାଲମା, ତା ସହିତ ରୋହି ମାଛର ଭଜା। ଏବଂ ଆପଣମାନେ ଏ ଭିଡ଼ିଓଟାକୁ ସ୍କିପ୍ ନ କରିକି ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଏପଟେ ଚୁଲି ଲଗେଇ ପାଣି ଗରମ ହେଇସାରିଲାଣି। ଚାଉଳକୁ ପକାଇ ନେବା। ଚାଉଳ ବର୍ତ୍ତମାନ ଧୁଆ ଚାଲିଛି। ଚାଉଳ ଧୁଆ ହେଇଗଲା ପରେ ଚାଉଳକୁ ପାଣିରେ ପକାଇଦେବା। ଏବେ ଚାଉଳକୁ ପାଣିରେ ପକାଇଦେବା। ଏପଟେ ପରିବା କଟା ମଧ୍ୟ ଆରମ୍ଭ ହୋଇସାରିଲାଣି। ଡାଲମା ପାଇଁ କଖାରୁ, ଆଳୁ, ବାଇଗଣ, କାଙ୍କଣ, ଖମ୍ବ ଆଳୁ, ଝୁଡ଼ୁଙ୍ଗ ଏସବୁ ପରିବା ଆମେ ଡାଲମାରେ ପକାଇବା ପାଇଁ ଆଣିଦେଇଛୁ ଏବଂ ପରିବା ଅଲରେଡ଼ି କଟା ସରିଲାଣି। ପରିବା କାଟି ସାରିଲା ପରେ ଆଉ ଆଜିର ଏ ଲୋକେସନଟା ବହୁତ ସୁନ୍ଦର ଜାଗା। ଆଜିର ଏ ଲୋକେସନଟା ହେଉଛି ଗୋଟେ କ୍ରିକେଟ୍ ଗ୍ରାଉଣ୍ଡ, ଯେଉଁଟାକି ଆମ ଘରଠୁ ପାଖାପାଖି 1 କିଲୋମିଟର ଦୂର ହେବ। ଡାଲମା ପାଇଁ ଡାଲିରେ ପ୍ରଥମେ ଆଳୁ ପକାଇ ନେବା ପାଣି ଦେଇକି, ଏବଂ ଆଳୁ କିଛି ହେଇସାରିଲା ପରେ ବାକି ଯେଉଁ ଗ୍ରୀନ୍ ଭେଜିଟେବୁଲ୍ ଯାହା ସବୁ ଥିଲା ତାକୁ ପକାଇଦେବା। ପରିବା ସିଝିବା ଭିତରେ ଚାଲନ୍ତୁ ଦେଖିନେବା ଭୋଜି ଲୋକେସନର କିଛି ସିନେମାଟିକ୍ ଫୁଟେଜ୍। ଏହା ଭିତରେ ଡାଲି 50% ଆଉ ପରିବା 50 ସିଝିଗଲାଣି। ଡାଲି ଆଉ ପରିବା ସିଝିବା ଭିତରେ ଚାଲନ୍ତୁ ମାଛ ଓ ଚୁଙ୍ଗୁଡ଼ିକି ଭଲ ଭାବରେ ଧୋଇ ନେବା। ଡାଲି ଭଲ ଭାବରେ ସିଝି ସାରିଥିଲା। ଡାଲିକୁ ଓହ୍ଲେଇ ଦେଇ ମାଛକୁ ଭଲ ଭାବରେ ମସଲା ସହିତ ମ୍ୟାରିନେଟ୍ କରିନିଆଗଲା। ଏପଟେ ମାଛର ଭଲ ଭାବରେ ମ୍ୟାରିନେସନ୍ ଚାଲିଛି। ମ୍ୟାରିନେସନ୍ ଆଉ ଏବେ ମାଛର ମ୍ୟାରିନେସନ୍ ସରିଯାଇଛି। ବର୍ତ୍ତମାନ ମାଛ ଆଉ ଚୁଙ୍ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ଭାଜି ସାରିଲା ପରେ ଚୁଙ୍ଗୁଡ଼ି ଡାଲମା ପାଇଁ ମାଛ ଓ ଚୁଙ୍ଗୁଡ଼ିର ମସଲା କରିବା, ଯେଉଁଟାକି ଡାଲମାରେ ଆଡ଼୍ କରିଦିଆଯିବ। ଚାଲନ୍ତୁ ଏବେ ଚୁଙ୍ଗୁଡ଼ିକି ଭଲ ଭାବରେ ଭାଜି ନେବା। ଚୁଙ୍ଗୁଡ଼ି ଭାଜି ଦେଇ ପ୍ୟାନ୍କୁ କାଢ଼ି ନେବା। ଚାଲନ୍ତୁ ଏବେ ମାଛ ବି ମଧ୍ୟ ଭାଜି ନେବା। ମାଛକୁ ଭଲ ଭାବରେ ଭାଜି ସାରିଲା ପରେ ତାକୁ ଗୋଟେ ଅଲଗା ଜାଗାକୁ କାଢ଼ି ଏବଂ ତାପରେ ଚୁଙ୍ଗୁଡ଼ି ପାଇଁ ମସଲା ତିଆରି ଆରମ୍ଭ କରିବା।
ମାଛ ଓ ଚିଙ୍ଗୁଡ଼ିକୁ ଭଲ ଭାବରେ ଭାଜି ସାରିଲା ପରେ ଡାଲମା ପାଇଁ ମସଲା ପ୍ରସ୍ତୁତ ଆରମ୍ଭ ହେଲା।
ହାତଟି ବର୍ତ୍ତମାନ ମୋର ଫଟକା ହେଇଯାଇଛି।
ଏବେ ମସଲାଟା ଅଲରେଡ଼ି ହେଇଗଲାଣି। ମସଲାକୁ ଏବେ ଡାଲମାରେ ଆଡ଼୍ କରିନେବା ଏବଂ ଡାଲମାରେ ଆଡ଼୍ କରିନେଲା ପରେ ତାକୁ ଆଉ କିଛି ସମୟ ଚୁଲିରେ ବସେଇ ଡାଲମାକୁ କାଢ଼ିଦେବା ଏବଂ ଡାଲମା ପ୍ରସ୍ତୁତ ହେଇଯିବ।
ଘାଣ୍ଟୁନି ତାକୁ ଟିକେ।
ଡାଲମାରେ ଡାଲମା ପାଉଡ଼ର ଏବଂ ଜିରା ଲଙ୍କାଗୁଣ୍ଡକୁ ଡାଲମାରେ ଏବେ ଆଡ଼୍ କରିନେବା।
ତଳେ ରହିଲା।
ଡାଲମା ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଛି ଏବଂ ଚାଲନ୍ତୁ ଡାଲମା ସହିତ ଗରମ ଅରୁଆ ଭାତ ଏବଂ ମାଛ ଭଜା ର ଟେଷ୍ଟ କେମିତି ହେଇଛି, ଚାଲନ୍ତୁ ଟେଷ୍ଟ କରିନେବା। ଆଉ ଆଜିର ଆମର ଯଦି ଛୋଟ ଭିଡ଼ିଓଟିଏ ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍ ଗୋଟେ ଦେବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର ମଧ୍ୟ କରିଦେବେ। Thank you.